ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। ବର୍ତ୍ତମାନ ଯେଉଁ ସବୁ କୋଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, When was the first Odia movie Sita Bibaha release? ତ ଆମର ଯେଉଁ ରହିଛି ଓଡ଼ିଆ ମୁଭି, ଫାଷ୍ଟ ଓଡ଼ିଆ ମୁଭି ଯେଉଁ ଥିଲା ଆମର ସୀତା ବିବାହ, ସେଇଟା କେବେ ରିଲିଜ୍ ହେଇଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ ଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, 1936, 28 ଏପ୍ରିଲ 1936, ମନେ ରଖିବେ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the editor of Utkal Deepika, the first Odia newspaper? Utkal Deepika ଆମର ଯେଉଁ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍, ତ ତା'ର ଏଡ଼ିଟର କିଏ? ଦେଖନ୍ତୁ, ଆନ୍ସର୍ ଅପସନ୍ ନମ୍ବର ବି ଯେଉଁ ରହିଛି, ଗୌରୀଶଙ୍କର ରୟ। ଓକେ, ନେକ୍ସଟ ଦେଖିବା 3 ନମ୍ବର କ'ଣ ରହିଛି। ଦେଖନ୍ତୁ, When is Odia Journalism Day celebrated? ତ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ କେବେ ସେଲିବ୍ରେଟ୍ କରାଯାଏ, କେଉଁ ଦିନଟିକୁ? ତ ଦେଖ, ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍, 4th August. ତ 4th August ପ୍ରତ୍ୟେକ ବର୍ଷ ଏଇଟା ସେଲିବ୍ରେଟ୍ କରାଯାଏ। କେବେଠାରୁ ଆରମ୍ଭ ହେଇଛି ନା 1866 ଠାରୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। When did the Sambalpur district amalgamate with Odisha? ତ ସମ୍ବଲପୁର ଜିଲ୍ଲା କେବେ ଓଡ଼ିଶା ସହିତ ମିଳିତ ହେଲା ବା ମିଶିଲା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଅପସନ୍ ନମ୍ବର ଏ ଯେଉଁ ରହିଛି, 1905, 1905ରେ। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। When was the capital of Odisha shift from Cuttack to Bhubaneswar? ତ କେବେ ଆମର ଯେଉଁ କ୍ୟାପିଟାଲ ରହିଛି ଓଡ଼ିଶାର, କଟକ ଥିଲା ପୂର୍ବରୁ, ସେଇଟା ସିଫ୍ଟ ହେଇକି ଭୁବନେଶ୍ୱର ହେଲା? ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ସି, 1949। ଓକେ, ତାପରେ ଦେଖିବା 6 number, When did Kalapahad invade Odisha? ତ କେବେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କଲା? ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ସି, 1568, 1568। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। When was Odisha battered by a super cyclone storm? ତ ଓଡ଼ିଶା କେବେ ଆମର ଯେଉଁ ସୁପର ସାଇକ୍ଲୋନ୍ କହିଲେ ମହାବାତ୍ୟା, କେବେ ସେଇଟାକୁ ଫେସ୍ କଲା ବା କେବେ ହେଲା? ତ ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ଡି ଯେଉଁ ରହିଛି, 29 October 1999। Okay, next ଦେଖନ୍ତୁ 8 number question, When was the Chilika Lake designated as the first Indian wetland of international importance under the Ramsar Convention? ହଁ, ତ ଯେଉଁ ଚିଲିକା ହ୍ରଦ, ସେଇଟା ରାମସର ସମ୍ମିଳନ ଅନୁଯାୟୀ ଆନ୍ତର୍ଜାତୀୟ ମହତ୍ଵର ପ୍ରଥମ ଭାରତୀୟ ଆର୍ଦ୍ରଭୂମି, ଯେଉଁଟାକୁ ୱେଟଲ୍ୟାଣ୍ଡ କହୁଛୁ, ଆର୍ଦ୍ରଭୂମି ଭାବରେ କେବେ ନିଯୁକ୍ତି କରାଯାଇଥିଲା? ଓକେ, ତ ଦେଖ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, 1981ରେ। ଓକେ, ତାପରେ ନେକ୍ସଟ ଦେଖିବା 9 number question, Who wrote Bande Utkal Janani, Odisha anthem? ତ ଆମର ଯେଉଁ ଓଡ଼ିଶା ଆନ୍ଥମ୍, ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ତ ସେଇଟା କିଏ ଲେଖିଥିଲେ? ଦେଖ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଯେଉଁ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Where was the first Odia magazine Buddhadayini publish from? ତ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଆମର ଯେଉଁ ରହିଛି ବୁଦ୍ଧଦାୟିନୀ, ସେଇଟା କେଉଁଠାରୁ ପବ୍ଲିଶ ହେଇଥିଲା? ଓକେ, ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି option number A, Balasore. Okay, next 11 number question ଦେଖନ୍ତୁ କ'ଣ ରହିଛି। Where is the hot water spring Atri is located? ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଆଟ୍ରି, ସେଟା କେଉଁଠି ଅବସ୍ଥିତ ବା କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁ ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, ତାପରେ ନେକ୍ସଟ ଦେଖନ୍ତୁ 12 number question, Who was the first composer of Odia Mahabharata? ତ କିଏ ଓଡ଼ିଆ ମହାଭାରତର ପ୍ରଥମ କମ୍ପୋଜର ଭାବରେ ପରିଚିତ? ତ ଦେଖନ୍ତୁ, ସଠିକ୍ answer option number A, Surdamuni Sarala Das. Okay, next 13 number, When was Odia language recognized as one of the classical language of India? ତ ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ରହିଛି, ସେଇଟା ରେକଗ୍ନାଇଜ୍ ହେଲା, ଆମ ଇଣ୍ଡିଆରେ ପରିଗଣିତ ହେଲା, ଓକେ, ରେକଗ୍ନାଇଜ୍ ହେଲା। ତ ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ବି ଯେଉଁ ରହିଛି, 2014। ଓକେ, ତାପରେ ନେକ୍ସଟ ଦେଖନ୍ତୁ 14 number, Odia is the second official language of which Indian state? ଆମ ଦେଶରେ ଆମ ଓଡ଼ିଶା ବାଦ ଆଉ କୌଣସି ରାଜ୍ୟରେ ଏହାକୁ, ଓଡ଼ିଆକୁ ସେକେଣ୍ଡ ଭାଷା ଭାବେ ତାଙ୍କୁ କ'ଣ ଅଫିସିଆଲ ଭାଷା ଭାବରେ ସେମାନେ ୟୁଜ୍ କରୁଛନ୍ତି କେଉଁ ଷ୍ଟେଟ୍ରେ? ଦେଖ, ସଠିକ୍ ଆନ୍ସର୍ ଝାଡ଼ଖଣ୍ଡ। ଓକେ, ତାପରେ ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Where was the first session of the Utkal Union Conference held? ତ ଆମର ଯେଉଁ ରହିଛି ଉତ୍କଳ ୟୁନିୟନ୍ କନଫରେନ୍ସ, ତ ତା'ର ଫାର୍ଷ୍ଟ ସେସନ୍ କେଉଁଠି ହୋଇଥିଲା? ଓକେ, ତ ଦେଖ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ଅପସନ୍ ନମ୍ବର ସି, କଟକ। କେବେ ହେଇଥିଲା ନା 1903ରେ। ଓକେ, ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was given the title Jewel of Odisha? ତ କାହାକୁ ଓଡ଼ିଶାର ଜୁଏଲ୍ କୁହାଯାଏ? ଓକେ, ତ ଅଳଙ୍କାର, ଓଡ଼ିଶାର ଅଳଙ୍କାର ଭାବରେ କୁହାଯାଏ ବା ତାକୁ ଆଖ୍ୟା ଦିଆଯାଇଛି କାହାକୁ? ଦେଖ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଯେଉଁ ରହିଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ଓକେ, ତାଙ୍କୁ ଜୁଏଲ୍ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ଦେଖ କ'ଣ ରହିଛି। Gopinath Mohanty was the winner of the Sahitya Akademi Award in 1955 for which novel? ତ ଗୋପୀନାଥ ମହାନ୍ତି ୱିନର୍ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ନା 1955ରେ, କେଉଁଥିପାଇଁ ସେ ଏହାକୁ ପାଇଥିଲେ? ଓକେ, ବା କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି 1955ରେ ସାହିତ୍ୟ ଏକାଡେମୀ ପୁରସ୍କାର ହୋଇଥିଲେ ବା ବିଜେତା ହୋଇଛନ୍ତି? ଓକେ, ତ କେଉଁଥିପାଇଁ? ଦେଖ, ସଠିକ୍ ଆନ୍ସର୍ ମାର୍କ ଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ଅମୃତର ସାନ୍ତ୍ୱନା। ତ ଏଇଥିପାଇଁ ସେ ତାଙ୍କୁ 1955ରେ ସାହିତ୍ୟ ଏକାଡେମୀ ପୁରସ୍କାର ସେ ବିଜେତା ହେଇଥିଲେ ଏଇ ଲେଖା ପାଇଁ। Okay, next 18 number question, When is Panchayat Raj Diwas celebrated in Odisha? Panchayat Raj ଦିବସ ଓଡ଼ିଶାରେ କେଉଁ ଦିନଟିକୁ ମନାଯାଏ ବା ପାଳନ କରାଯାଏ? ଦେଖ, option number A, 5th March, 5 ମାର୍ଚ୍ଚକୁ ପ୍ରତ୍ୟେକ ବର୍ଷ। Okay, next 19 number question, Where is the Central Rice Research Institute located? ତ ଆମର ଓଡ଼ିଶାର ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅବସ୍ଥିତ? ଓକେ, ତ ଦେଖ, ମାର୍କ କରିଦେଉଛି ସଠିକ୍ ଆନ୍ସର୍କୁ ଏଠାରେ ଅପସନ୍ ନମ୍ବର ବି ଯେଉଁ ରହିଛି, କଟକ। ତାପରେ ନେକ୍ସଟ ଦେଖନ୍ତୁ 20 number question, When did Bhitarkanika National Park obtain the status of a Ramsar site? ତ ଭିତରକନିକା ଜାତୀୟ ଉଦ୍ୟାନ, ଓକେ, କେବେ ରାମସର ସାଇଟ୍ର ମାନ୍ୟତା ପାଇଲା? ସଠିକ୍ ଆନ୍ସର୍ ଦେଖ, ମାର୍କ ଦେଉଛି option number B, sorry, option number A, 2002। Okay, ତାପରେ ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ।
Which city of Odisha is known as Silk City of Odisha? କେଉଁ ସିଟିଟା ସିଲ୍କ ସିଟି ଭାବରେ ପରିଚିତ ବା ଆଖ୍ୟା ପାଇଛି ବା ଆମେ ଜାଣିଛୁ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ବ୍ରହ୍ମପୁର। ଓକେ, ତାପରେ ନେକ୍ସଟ ଦେଖିବା 22 number question, Which is the most populous district of Odisha? ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ମୋଷ୍ଟ ପପୁଲସ୍ ବା ଜନସଂଖ୍ୟା ବା ଜନବହୁଳ? ଓକେ, ତ ଦେଖ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ଅପସନ୍ ନମ୍ବର ଡି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ମନେ ରଖିବେ। ତାପରେ next 23 number question, Which is the least populous district of Odisha? ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ବା କମ୍ ଜନବହୁଳ ଅଟେ। ଓକେ, ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ଡି, ଦେବଗଡ଼ ଡିଷ୍ଟ୍ରିକ୍ଟ, ମନେ ରଖିବେ। Next 24 number, When did the GI Registry of India grant Odisha the GI status for Odisha Rasgulla? Interesting question. ଯେଉଁ ଭାରତର, ଓକେ, ଇଣ୍ଡିଆର GI registry ଯେଉଁ ରହିଛି, GI registry, okay, ତ ସେଇଟା କେବେ ଓଡ଼ିଶାର ରସଗୋଲା ପାଇଁ ଓଡ଼ିଶାକୁ GI ମାନ୍ୟତା ଦେଲା? ଓକେ, ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି 24 ନମ୍ବର ଏରେ ଯେଉଁ ରହିଛି 2019। ଓକେ, ମନେ ରଖିବେ, 2019। Next 25 number question, Who laid the first foundation base of concrete of Hirakud Dam on 12 April 1948? ତ ଯେଉଁ ରହିଛି 12 ଏପ୍ରିଲ 1948ରେ, ଓକେ, ହୀରାକୁଦ ଡ୍ୟାମ୍ର କଂକ୍ରିଟ୍ ବୁଝିହେଉଛି ତ, ସେ କଂକ୍ରିଟ୍ ପ୍ରଥମ ଫାଷ୍ଟ ଯେଉଁଟାକି ଭିତ୍ତିଭୂମି କିଏ ବିଛାଇଥିଲେ ବା କିଏ ରଖିଥିଲେ କହିଲେ ବି ହେବ। ଓକେ, ଦେଖ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଏଠି ଅପସନ୍ ନମ୍ବର ଏ ଯେଉଁ ରହିଛି, ଜବାହରଲାଲ ନେହେରୁ। ଓକେ, ନେକ୍ସଟ 26 number, Who is the first English daily newspaper publish in Odisha? ତ ଓଡ଼ିଶାର ଯିଏକି ପ୍ରଥମ daily news paper English, okay, ତ ସେଇଟା କିଏ? ଦେଖ, ମାର୍କ କରିଦେଉଛି option number A, The New Orissa. Next 27 number question ଦେଖନ୍ତୁ କ'ଣ ରହିଛି, Which river flows across the Rengali Dam? ତ ରେଙ୍ଗାଲି ଡ୍ୟାମ୍ଟି କେଉଁ ନଦୀ ଉପରେ ହେଇଛି? ଓକେ, ତ ଦେଖ, ଯେଉଁ ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଏଠି ଅପସନ୍ ନମ୍ବର ଏ, ବ୍ରାହ୍ମଣୀ ରିଭର, ମନେ ରଖିବେ। ତାପରେ next question 28 number, When was Rengali Dam open? ତ ରେଙ୍ଗାଲି ଡ୍ୟାମ୍ଟି କେବେ ଆରମ୍ଭ ହୋଇଥିଲା, କେବେଠାରୁ? ତ ଦେଖ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି option number B, 1957। Okay, 1975। Next 29, In which district is Mandira Dam located? କେଉଁ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ଟି ଅବସ୍ଥିତ? ଦେଖ, option number A, Sundargarh district. Next ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, In which district is Patora Dam constructed? ତ କେଉଁ ଡିଷ୍ଟ୍ରିକ୍ଟରେ ପଟରା ଡ୍ୟାମ୍ଟି ନିର୍ମିତ? ଓକେ, ତ ଦେଖ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ଅପସନ୍ ନମ୍ବର ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟ। ସରିଯାଇଛି ଅଲରେଡ଼ି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି, ସେଟା ଆପଣମାନଙ୍କ ପାଇଁ। ଏଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ଓକେ, ଦେଖ, 31 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ଓକେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖ, କ୍ୱେଶ୍ଚନ୍ଟିକୁ ମୁଁ କେବଳ ପଢ଼ିକି ଶୁଣାଇ ଦେଉଛି। How many women receive the National Florence Nightingale Award for the year 2021 from Odisha in the nurse category? ତ ଯେଉଁ ରହିଛି ନର୍ସ ବର୍ଗ ବା ନର୍ସ କ୍ୟାଟେଗୋରୀ ପାଇଁ ଓଡ଼ିଶାଠାରୁ, ଓକେ, 2021 ବର୍ଷ ପାଇଁ କେତେଜଣ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ଗ୍ରହଣ କରିଥିଲେ? ଓକେ, ଅପସନ୍ ରହିଛି
ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, କେତେ ଜଣ, ସେଇଟା ଆନ୍ସର୍ ମାଧ୍ୟମରେ ଜଣାଇବେ। ଓକେ, ତ ଅଲରେଡ଼ି ସରିଯାଇଛି ଆଜିକା ଭିଡ଼ିଓ। ଆଶା କରୁଛି ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.